ହ୍ୟାଲୋ ସନା।
ଏଇଠି ସାନ୍ତେ।
ହଁ।
ଏଇଠି ଜୁହାର ହଉଛି।
ହେଲା ହେଲା ସନା।
ଆଜ୍ଞା।
କାହିଁ ଗାଁରେ ଦେଖା ନଥିଲୁ ବୋଧେ?
ଏଇଠି ସାନ୍ତେ।
ହଁ।
ମୁଁ ଗୋଟେ ଗରିବ ଲୋକ ଜାଣିଛନ୍ତି।
ଆଚ୍ଛା।
କଲିକତା ସହରକୁ କାମ କରିବାକୁ ଯାଇଥିଲି।
ହଁ।
ସେଠି ଗୋଟିଏ ବଡ଼ ଚାକିରି ମିଳିଲା।
ସେଟା କି ଚାକିରି ରେ ପୁଅ?
ଏଇଠି ସାନ୍ତେ,
ହଁ।
ଯୋଉଟା ଟେବୁଲ ଉପରେ ଥୋଇକି ମରଉଛନ୍ତି, ହେଇ ଚାକିରି ହୋ।
ଆରେ ସନା।
ଆଜ୍ଞା।
ଆରେ ଏଟା ଆଇରନ୍ ହେଇଥିବ ରେ।
ଏ ହଁ ସାନ୍ତେ, ଏଇଟା ଆଇରନ।
ହଁ। ଆଚ୍ଛା, ତୁ ତ ସେଇଟା ଆଇରନ୍ ଚାକିରି ଗଲୁ।
ଆଜ୍ଞା।
ଆଚ୍ଛା, ଏଇ ଜହରକୋଟ ଗାଁ ଭାଇମାନଙ୍କର ସେବା ହବ କେମିତି?
ଏଇଠି ସାନ୍ତେ, ମୋ ଦୁଃଖ କଥା ଜାଣିନାହାନ୍ତି।
ହଁ। ମାନେ?
ଆଗ ଗୋଟେ ସ୍ତ୍ରୀଟିଏ ବାହା ହେଇଥିଲି।
ହଁ।
ତାକୁ ସେଇ ବଡ଼ କମିଶନ ରୋଗ ହେଲା।
ଆରେ ମୂର୍ଖ, ଏଟା କମିଶନ ତ କ୍ୟାନ୍ସର ହେଇଥିବ।
ହଁ, ସାନ୍ତେ, ସେଇଟା କାନ୍ଦସ ରୋଗ।
ଆଚ୍ଛା।
ସେ ରୋଗରେ ସେ ମରିଗଲା।
ହଁ।
କଣ କହି ମୋ ଦୁଃଖର କଥା, ତା ପଛେ ଯାଇକି ଆଇଲି ଶାଳୀ ମାକିନାଟାକୁ। ଛାଡ଼ ଛାଡ଼ ଭାଇମାନେ, କଥାରେ ଅଛି ଯୋଡ଼ା ଭାର୍ଯା କରିବନି। ଆଉ ଦିନକୁ କହି 4-5 ଦିନ ହେଲା କୁଆଡ଼େ ମନ ଇଚ୍ଛା ଯାଇ ତ ଯାଇଛି ଆଉ।
କୁଆଡ଼େ ଯାଇଛି ତାହେଲେ ତୁ ଜାଣିନୁ?
ନାଇଁ ସାନ୍ତେ।
ହଁ।
ନାଇଁ।
କିନ୍ତୁ ଆମେ ଜାଣିଛୁ ସେ କୁଆଡ଼େ ଯାଇଛି।
ଆପଣ ଜାଣିଛନ୍ତି?
ହଁ।
ଆଉ ଟିକେ କହିଲେ।
କହିବୁ କାହିଁକି? ସୁଧା ଶୁଣିବୁ, ତୁ ତ ଚୁଗୁଲିଆଟା ଘର ଭରାଟା।
ଏ ନାଇଁ ସାନ୍ତେ।
ହଁ।
ଆଉ ଟିକେ କହନ୍ତୁ।
ତାହେଲେ କହିବି?
ହଁ।
ଶୁଣିବୁ ତାହେଲେ?
ହଁ।
ଆରେ କପାଳ ତ ତୋର ଫଟାରେ ସୋନା।
ହଁ।
କପାଳ ତ ତୋର ଫଟା। ଆରେ କପାଳ ତ ତୋର ଫଟାରେ ସୋନା।
ହଁ।
କପାଳ ତ ତୋର ଫଟା। ଆରେ ସ୍ତ୍ରୀ ତ ତୋର ବଜାରେ ବୁଲୁଛି।
କଣ ହେଲା? ମୋ ସ୍ତ୍ରୀ ବଜାରରେ ବୁଲୁଛି?
ଆଉ କଣ ଜହରକୋଟ ଗାଁରେ ବୁଲୁଛି?
ଏ ନାଇଁ ସାନ୍ତେ, ଏ ଆଉ କାହାକୁ ଦେଖିଥିବେ ଆଉ।
ଭାପୁର ବଜାରରେ ବୁଲୁଛି ରେ ପୁଅ, ଭାପୁର। ଆରେ ସ୍ତ୍ରୀ ତ ତୋର ବଜାରେ ବୁଲୁଛି।
ଏ ବୋପା।
ଆରେ କରୁଛି ସେ ହଟ ହଟାରେ ସୋନା।
ହଁ।
କପାଳ ତ ତୋର ଫଟା। ଆରେ ଧର୍ମ ଭାଇ ତ କରିଣ ବୁଲୁଛି, ଧରିଛି ସେ କେତେ ଟୋକା।
ହଁ।
ଆରେ ଧର୍ମ ଭାଇ ତ କରିଣ ବୁଲୁଛି, ଧରିଛି ସେ କେତେ ଟୋକା।
ହଁ।
ଆରେ ନୀତି ସେ ତ ସିନେମା ଯାଉଛି।
ହଁ, ଇଏ ସାନ୍ତେ, ଇଏ ସିନେମା କୋଉଠାଇ, ଏ ମୋ ସ୍ତ୍ରୀ କୋଉଠାଇ?
ହଁ। ଏ ବାପା, ବୁଲେଟ ଗାଡି।
ଆଜ୍ଞା। ହଁ।
ଟାଟା ନଗର।
ଏ ବୋପା।
ଆରେ ନୀତି ସେ ତ ସିନେମା ଯାଉଛି। ଆରେ ଯାଉଛି ନଗର ଟାଟାରେ ସୋନା।
ହଁ।
କପାଳ ତ ତୋର ଫଟା। ସନା, ତୁ ସିଆଡ଼େ କଲିକତା ଗଲୁ।
ଆଜ୍ଞା। ଆଜ୍ଞା।
ତୋ ସ୍ତ୍ରୀ ସିଆଡ଼େ ଧରମ ଭାଇ ସାଙ୍ଗରେ ଟାଟା ନଗର ଗଲା ବୁଲେଟ ଗାଡ଼ିରେ।
ଆଜ୍ଞା। ଆଜ୍ଞା।
ହେଲେ ଜହରକୋଟ ଗାଁ ଭାଇମାନଙ୍କର ସେବା ହେଲାନି।
ହଁ।
ସେମାନେ ମିଟିଂ କରୁଛନ୍ତି ତୋତେ ଗାଁରୁ ବାହାର କରିବାକୁ।
ହଁ। ଏଇଠି ସାନ୍ତେ, ଏଇ ଜହରକୋଟ ଭାଇମାନେ ଭାରି ଭଦ୍ର ଲୋକ।
ହଁ। ହଁ। ତୋ କହିବା କଥା ଯେ ଏ ଗାଁ ଭାଇମାନେ ଭାରି ଭଲ, ବାକି ସବୁ ଗାଁ ଲୋକ ଚୋର ନାଇଁ କି?
ଏ ନାଇଁ ସାନ୍ତେ,
ଏ ପୁଅ, ପିଠିରୁ ଚମଡ଼ା ଉଠିଯିବ ରେ ପୁଅ।
ନାଇଁ ସାନ୍ତେ, ସବୁ ଭାଇମାନେ ଭାରି ଭଦ୍ର ଲୋକ।
ଭଲ ହେଲେ ଗାଁ ଭାଇମାନେ ମିଟିଂ କରୁଛନ୍ତି ତୋତେ ଗାଁରୁ ବାହାର କରିବେ ବୋଲି, ତା ଉତ୍ତର କଣ?
ହଁ, ଏଇଠି ସାନ୍ତେ, ଏ ଗାଁ ଭାଇ ଭାରି ଭଲ।
ହଁ
ଆଇଲା ବେଳେ ଲୁଗାପଟା ମାଗିଲି, ଭାରି ଖୁସିରେ ଦେଇଦେଲେ।
ହଁ, ତୋ ଭାଗ୍ୟ ବହୁତ ଭଲ।
ଏଇଠି ସାନ୍ତେ, ଯାଉଛି ସଫା ସୁତୁରା କରି ଏଇ ସାନ୍ତ ମାନ ଘରେ ଦେଇକି ସିଧା ସିଧା ଘରକୁ ପଳେଇବି।
ହଁ ହଁ ହଁ, ଯେତେ ଶୀଘ୍ର ପାରୁଛୁ ସଫାସୁତୁରା କରି ଘରକୁ ଯା।
ଆଜ୍ଞା।
ହଁ ଯା। ସନା ସନା ସନା, ଆରେ କଣ ହେଲା?
ଆଜ୍ଞା, ଏଇଠି ସାନ୍ତେ, ଏ ମୋ ଗଣ୍ଠିଲା ଭିତରେ କଣ ଗୋଟେ ପଶି ଯାଇଛି।
ହଁ, ଆରେ ଧଣ୍ଡ ପଶି ଯାଇଛି କିରେ?
ଏ ନାଇଁ ସାନ୍ତେ, ସେଇଟା ଆଉ କଣ ଗୋଟେ ପଶି ଯାଇଛି।
ଆଉ ଦେଖିରେ ପୁଣି ରାବଣ ଫାବଣ ପଶି ଯାଇଥିବ।
ନାଇଁ, ଢାମେ ଢାକ ନୁହଁ, ସେଇଟା କଣଟା ମୁଁ ଟିକେ ଦେଖେ ରହିତ।
ଆଉ ହଁ ଦେଖ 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 ଦେଖ।
ଆରେ କଣ ହେଲା?
ସାନ୍ତେ, କିଛି କହନ୍ତୁନି, ମଜା ଭରି ନାଜ ମାଇଲାଇ।
ହଁ, ମାନେ ଶଳା ପୁଣି ତୋ ମୁହଁରେ ଲାଜ, ତୋ ଗାଛରେ ଦୌଡ଼ିକି ମରନ୍ତୁ। ଛି ଛି, ଧିକ ତୋ ଜୀବନ।
ସାନ୍ତେ, ଆଉ କିଛି କହନ୍ତୁନି, ରହିଥାଉ, ମୁଁ ଟିକେ ତାକୁ ଗଣ୍ଠିଲା ଭିତରେ ପୁରେଇ ଦିଏ।
ହଁ ହଁ ହଁ, ପୁରା ପୁରା ପୁରା।
ସାନ୍ତେ, ଜବରି ହାଲିଆ ଲାଗିଲାଇ, ମୁଁ ଘରକୁ ଯାଉଛି, ଟିକେ ରେଷ୍ଟ ନେଇକି ଆସିବି।
ହଁ ହଁ ହଁ, ଯା ଯା, ରେଷ୍ଟ ନେ।
ଏଇଠି ସାନ୍ତେ, ଏଇଠି ସାନ୍ତେ, ମୁଁ ହେଲି।
ଅତି ଭକ୍ତି ଚୋର ଲକ୍ଷଣ
ସାନ୍ତେ, ମୁଁ ଜାଣିଛି।
ଜାଣିଛୁ ଟି?
ଆଜ୍ଞା ସାନ୍ତେ।
ହାତେ ଉଡୁଣା ଭଇ କଣ ହେଲେ ଗୁଲବା?
ଏଇଠି ସାନ୍ତେ, ଆପଣ ଜାଣିପାରିଲେନି?
ନାଇଁ ନାଇଁ ନାଇଁ।
ଏଇଠି ସାନ୍ତେ, ମୁଁ ପୁରା ଆପଣଙ୍କୁ ଓଳିକି ହେଲି।
ହଁ, କାହିଁ ଦି ଓଳିକି ହେଲୁ?
ଦିଅଳିକି ପରା ମତେ ଆସିନି।
କାହିଁ ତୋ ବାପା ମା କହିଲୁ ଶିଖେଇଥାନ୍ତେ?
ମୋ ବାପା ମା ପୁରା ଟିପ ବାଲା ଶିଖେଇବ କିଏ?
ତମ ଖାନଦାନ ଟିପ ବାଲା ନାଇଁ କି?
ଆଜ୍ଞା ସାନ୍ତେ।
ହଁ, ତ କଳା ହ୍ୟାଲୋ ମା, ତୁ କିଏ କହିଲୁ?
ଆଜ୍ଞା ସାନ୍ତେ।
ତ ଦାନ୍ତ ଦେଖାନା, ତୁ କିଏ ଉତ୍ତର ଦେ ଆଗ।
ମଲା ଯା ସାନ୍ତକୁ ଦେଖ ମ, ମୁଁ ଆସିକି ସାନ୍ତକୁ ଗୋଟେ ଦଣ୍ଡବତ ହେଇସାରିଲିଣି, ସାନ୍ତେ ଚିହ୍ନି ପାରୁନାହାନ୍ତି ମୁଁ କିଏ।
କେମିତି ଚିହ୍ନିବି? ଗାଜଗା ହଳଦିଆ ଶାଢ଼ୀ, ଆରେ ତୋ ବୋଉର ଏଇଟା, ହାତରେ ଚୁଡ଼ି, କାନ୍ଧରେ ଭ୍ୟାନିଟି। ଆଉ ଯୋଉ ପଇସା ଅଛି ଭ୍ୟାନିଟି ନା ନାଇଁ?
ନିହାତି ଅଛି।
କିଏ ଦେଇଥିଲା?
ମୋ ଧରମ ଭାଇ।
ତ କଳା ଆଉ ତାହେଲେ ଷ୍ଟାମିନା ଜୋର ନାଇଁ କି?
ଏଇଠି ସାନ୍ତେ,
ଚିହ୍ନା ଦେ ତୁ କିଏ ଆଗ।
ସତରେ ଆପଣ ମତେ ଚିହ୍ନି ପାରୁନାହାନ୍ତି?
ନାଇଁ ଲୋ, ତୋ ଚେଞ୍ଚ ପୁରା ସବୁ।
ଏଇଠି ସାନ୍ତେ, ମୁଁ ପୁରା ସେଠିଆର ବୋହୁ ହଲା ହଲି।
ହଁ, ଆଉ ହଲି ନା ଲୋକ ଦେଖିବେନି ହେଲା।
ମଲା ସାନ୍ତେ, ମୁଁ ହଲିବାକୁ ଆସିନି, ମୁଁ ଗୋଟେ କଥା ପଚାରିଥାନ୍ତି।
ଆଉ କୁହାଯାଇଛି ଗୋଟେ କାହିଁ ଦିଟା ପଚାରୁନୁ?
ଆପଣ ଜାଣିଛନ୍ତି ଯେ 4 ମାସ ହେଲା ମୋର ସିଏ ଘରେ ନଥିଲେ।
ହଁ,
ମୁଁ ସେଇ ସୁବିଧାରେ ମୋ ଧରମ ଭାଇ ସାଙ୍ଗରେ ଟିକେ ବୁଲେଟରେ ଫିଲ୍ମ ଦେଖି ପଳେଇଥିଲି।
ଟାଟାନଗର ନାଇଁ କି?
ଏଇଠି ସାନ୍ତେ, ମୁଁ କଣ ଶୁଣିଲି ମୋର ତାଙ୍କେ ଘରକୁ ଆଇଛନ୍ତି ବୋଲି।
ହଁ, ତାଙ୍କେ ମାନେ କିଏ?
ସିଏ ମୋ ବର।
ବର। ତୋ ଆଖିରେ ପୋକ ପଡିଛି, କେଡ଼େ ବଡ଼ ବର ଗଛଟେ ଦିଶୁନି।
ଆଜ୍ଞା ସାନ୍ତେ। ମଲା, ମୋ ଆଖିରେ କାହିଁ ପୋକ ପଡ଼ିବ ମ?
ଆଉ କଣ?
ସେଇଆ ନୁହଁ, ସେ ମୋ ସ୍ୱାମୀ।
ଆଉ ସ୍ୱାମୀ ଏ ଲପଡ଼ା କେଳା ନୁହଁ, ତାଙ୍କ ଟେକିରେ ଦିଟା ସ୍ୱାମୀ,
ଆଜ୍ଞା ସାନ୍ତେ। ଆପଣଙ୍କ ଢିଙ୍କିରେ ଅଛି, ମୁଁ ବି ଜାଣିଛି।
ଆମର ଟେକି ନାହିଁ।
ସେଇଆ ନୁହଁ,
ଆଉ
ଆପଣ ଜାଣିପାରୁନାହାନ୍ତି ସାନ୍ତେ।
ଖାଣ୍ଟି ଓଡ଼ିଆରେ ଯେମିତି ସମସ୍ତେ ବୁଝିବେ କହିଦେ।
କହିବି, ସେ ମୋ ଘଇତା ଘଇତା ଘଇତା।
ଏ ଯେ ଭାଡ଼ିଆକୁ ଗୋଇଠା ମାରିଲା, ମାଇକି ବେଲା ପଇସା ମାଗିବେ କାହିଁକି?
ଆଜ୍ଞା ସାନ୍ତେ। ଜମା ମାଗିବେନି, ମୁଁ ଆଇଲା ବେଳକୁ ପରା ତାଙ୍କୁ ଧରମ ଭାଇ କରିଦେଇଛି।
ମାଇକି ବେଲା ତମ ଭାଗ୍ୟ ବହୁତ ଭଲ, ଜାଣିଲେ କି? ଧରମ ଭାଇ କରିସାରିଲାଣି। ଆଉ ଶୁଣେ, ଜହର ଗୋଟେ ତ ଗୋଟେ ସାହି, ହେ ମନ୍ଦିର ପଛପଟେ ଗୋଟେ ଗଳି ଅଛି, ହେ ଗଳିରେ ଗୋଟେ ଫଟି ଫଟି ପିକି ପଡିଥିବ, ଦେଖ, ଖୋଜ।
ଆଜ୍ଞା। ଆଜ୍ଞା। ହଁ, ହଉ, ମୁଁ ଦେଖୁଛି।
ଆଉ ଖୋଜ।
ଏଇଠି ସାନ୍ତେ, ଆପଣ କହିଲେ ଖୋଜିବାକୁ ଯେ, ମୁଁ ବି ଖୋଜିଲି, ନଈ ପୋଖରୀ ଗାଡ଼ିଆ ସବୁଆଡ଼େ ଖୋଜିଲି, ହେଲେ ମୁଁ ଖାଲି ବାପାଙ୍କୁ ମୁଁ ପାଇଲିନି।
ହଁ। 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 ଘର ଭିତରେ ଦେଖିଛୁ?
ମୋ ଘର ପରା ଖୋଲି ହଉନି।
କାହିଁକି?
ମୁଁ ଗଲା ପଟୁ ବାହାର ପଟୁ କବାଟ ଦେଇକି ଯାଇଥିଲି, କିଏ ଗୋଟେ ପଶି ଯାଇଛି, କବାଟ ଖୋଲୁନି।
ହଁ।
ଆଉ ଡାକିବି?
ଡାକେ, କବାଟ ଖୋଲିବ। ନ ଡାକିଲେ କେମିତି ଖୋଲିବ?
ହେଇଟି ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ସାନ୍ତେ କି ଖୋଲୁନାହାନ୍ତି ମ।
ନା।
ନା।
ଗୀତରେ ଗାଇକି ଶୁଣ ତ, ସରସଣି କାଲି ଖୋଲିଦେବ।
ମୋ ଘର ଭିତରେ କିଏ ସେ ଅଛଏ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛଏ, କବାଟ ଖୋଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛଏ, କବାଟ ଖୋଲ ଖୋଲ ଖୋଲ। ତମେ ଯଦି ମୋର ବୁଢ଼ାକୁ କହିବ ଦବରେ ଠେଙ୍ଗା ପ୍ରହାର। ତମେ ଯଦି ମୋର ବୁଢ଼ାକୁ କହିବ ଦବରେ ଠେଙ୍ଗା ପ୍ରହାର। ମୋ ଘର ଭିତରେ କିଏ ସେ ଅଛଏ, କବାଟ। ହେଇଠି ସାନ୍ତେ, ମୁଁ ସିନା ଡାକି ଡାକି ହାଲିଆ ହେଇଗଲି, ହେଲେ ମୋ ଘର କବାଟ କେହି ଖୋଲିଲେନି।
ହଁ। ହଁ। ଗୋଟେ କଥା ରାଗିବ, ବାଡ଼େଇକି ଭାଙ୍ଗି ଦେ କବାଟ।
ନା। ଦେଖ ମ ସାନ୍ତେ, ମୋ କବାଟ ମୁଁ ଯଦି ବାଡ଼ିକି ଭାଙ୍ଗିଦେବି, ପଇସା କଣ ମାମୁଁ ଘରେ ଗଳିବ ଯେ ମୁଁ ନୂଆ କବାଟ ଲଗେଇବି?
ମୂର୍ଖ, ସହଜେ ତ ଘରେ ଲୁଣି ଖାଇକି ରହିଲାଣି, ଖତରା ହେଇଗଲାଣି।
ହଁ। ହଁ, ଠିକ କଥା ସାନ୍ତେ।
ସେମିତି ଚୋର ଫୋର ପଶି ଆସୁଛନ୍ତି, ଭାଙ୍ଗିଦେଲେ ସେ ନୂଆ କବାଟ ଲଗେଇବ।
ଆରେ ବା, ସାନ୍ତଙ୍କ ମୁଣ୍ଡରେ କେତେ ବୁଦ୍ଧି! ମୁଁ ଭାବିଥିଲି ସାନ୍ତଙ୍କ ମୁଣ୍ଡରେ ବୁଦ୍ଧି ନାହିଁ। ହେଠି ସାନ୍ତେ, ଆପଣ ନଣ୍ଡା ହେଲା କଣ ଆପଣଙ୍କ ମୁଣ୍ଡରେ ବୁଦ୍ଧି ଆଇଲା? ନଣ୍ଡା ଯେପର୍ଯ୍ୟନ୍ତ ନ ହେଇଥିଲେ ବୁଦ୍ଧି ଆସୁନଥିଲା। ଚନ୍ଦା ମୁଣ୍ଡରେ ବହୁତ ବୁଦ୍ଧି। ମୋ ସାଙ୍ଗରେ ମିଶି ମିଶି ସାନ୍ତଙ୍କର ବୁଦ୍ଧି ହେଇଗଲାଣି। ଏଠି ସାନ୍ତେ, ଠିକ କଥା, ମୁଁ ତାହେଲେ କବାଟ ବାଡ଼ିକି ଭାଙ୍ଗି ଦଉଛି। ହେଇଠି ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ଖୋଲିବନି ତ ମୁଁ ଭାଙ୍ଗିଲି। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ।
ଆଇଁ କେବେ ହଇଏ ସାନ୍ତେ, କିଏ ଗୋଟେ ଆଇଲା, ଗୋଇଠାରେ ମାରିଦେଇକି ପଳେଇଲା।
ହଁ। ଆରେ କାଲା ହେଇଗଲୁ କଣ?
ଆଇଁ।
ଏତେ ଜୋରେ କବାଟ ଭାଙ୍ଗିଲା, ଶୁଭିଲାନି ତୋତେ?
ତାହେଲେ
କବାଟ ଭାଙ୍ଗିଲା ଯାବେ ଚମକିକି ଚୌକିରୁ ଖସି ପଇଲୁ।
ଓହୋ, ମୋ ଘରେ କଣ ଭୂତ ପଶି ଯାଇଛି?
ଆରେ ତୁ ତ ଭୂତ, ତୋ ଘରେ ପଶିବା ଭୂତ କାହିଁକି ପଶିବ? ଡରି ବସିବ।
ହେ, ମୁଁ ତ ଭୂତ, ମୋ ଘରେ ଭୂତ ପଇଛି।
ହୁଁ। ଦେଖ ଦେଖ କିଏ ପଇଛି, ଷେଣ୍ଢ କି ଗାଈ ପଇଛି ଦେଖ।
ରହିତ ସାନ୍ତେ, ମୁଁ ଟିକେ ଦେଖୁଛି। ହଁ, ଦେଖୁଛି। ଏ ଦେଶୀ ଗାଈ ନା ଫାରମ ଗାଈ? ଓହୋ, ଆଇଁ ହେ, ମୋ ଘରେ ଗାଈ ପଇছে।
ଆରେ କଣ ଗୋଟେ ଗହଣୀରେ ତଳେ ପଡ଼ିଗଲୁ? ଖାଇକି ଆସିଲୁ କି?
ଏ ସାନ୍ତେ, ଏଇ ଗାଈ କାହାର?
ଖାଇନୁ ବୋଧେ। ପଚାରେ, ଗାଈ କାହାର ପଚାରେ।
ହଇଏ ସାନ୍ତେ, ଏଇଟା କଣଟା ମୁଁ ଭଲ ଜାଣିପାରୁନି, ମୁଁ ଟିକେ ଦେଖେ ଟିକେ।
ହଁ। ହଁ, ଦେଖ, ଭଲରେ ଦେଖ। ଆରେ ସନା,
ଆଜ୍ଞା।
ଆରେ ଭାଦ୍ର ମାସ କୁକୁର ଭଳିଆ ଗୋଡେଇଛୁ କଣ ଶୁଣୁ ଶୁଣୁ ହେଇକି?
ଏଇଠି ସାନ୍ତେ, ଗାଈ ଏନ୍ତେ ଗୁହାଳୁ ପକା ଛିଡ଼େଇ ପଳେ, ହେନ୍ତେ ପଳେଇଛି।
ହଁ, ତୁ ତ ଭାଦ୍ର ମାସ କୁକୁର ଭଳିଆ ଶୁଣି ଶୁଣି ପଛରେ ଗୋଡେଇଛୁ।
ହଇଏ ସାନ୍ତେ, ଇଏ କ'ଣ ଅଙ୍ଗନବାଡ଼ି ଦିଦି ଭଳିଆ ଦଉଛନ୍ତି
ସନା, ତୁ ତ ବାନ୍ଧ ଶୁଖୁଆ ଲାଜ, ତୋ ଘରକୁ ଅଙ୍ଗନବାଡି ଦିଦି କାହିଁକି ଆସିବେ?
ଆଜ୍ଞା? ହଁ, ଏଇଠି ସାନ୍ତେ,
ଯାହା ଘରେ ପିଲା ଛୁଆ ତାଙ୍କ ଘରକୁ ଅଙ୍ଗନବାଡି ଦିଦି ଯିବେ। ହଁ ହଁ
ଇଏ ସାନ୍ତେ, ଏଇ ଯୋଉ ବର୍ଷେ ଲକଡାଉନ ହେଇଗଲା, ଦିଦି ଯାଉ ଯାଉ ଭୁଲରେ ମୋ ଘର ଆଡ଼େ ପଳେଇଛନ୍ତି।
ହଁ
ଆଉ
ହଁ, ଭୁଲରେ ଯାଇଛନ୍ତି ନାଇଁ କି? ଆଉ ପଚାରେ ପଚାରେ ପଚାରେ।
ହଁ ଦିଦି, ହୋ ଦିଦି, ଏ ତମେ ତ ସ୍କୁଲରେ ଅଣ୍ଡା ଦେବା କଥା, ମୋ ଘରକୁ କୁଆଡ଼େ ଆଇଛ? ଦିଦି, କ'ଣ ତମ ଛତୁଆ ସେଲ ହେଲାନି କି? ଇଏ କ'ଣ କିଛି କହୁନାହାନ୍ତି? ହଁ, ଇଏ ସାନ୍ତେ, ଇଏ କ'ଣ କିଛି କହୁନାହାନ୍ତି?
ହଁ, ଗାଁ ନା ପଚାରେ।
ହଁ ହଁ ହଁ, ଏ ଦିଦି, ତମର କୋଉ ଗାଁ?
ଏ ମା, ଏ ରହିଜଳକ ମୋ ଗାଁ ପଚାରିଲ?
ଆରେ କଣ ଜଳା କହିଲାଣି?
କ'ଣ ଘରେ ନ ପଶୁଣୁ ଚାଳ ବାଜିଲା?
ହେଇଠି ହେଇଠି ତମର କୋଉ ଗାଁ କହୁନ?
ହଁ, ବୋପା ମାଇଲା। ସାନ୍ତେ, କହି ତମର କୋଉ ଗାଁ?
ହଁ, ଗାଁ ନା କହିଦଉନୁ, ଡରୁଛୁ କାହିଁକି?
ଏଇ କଥା ତ, ଏ ମୋ ଗାଁ ନା, ମୋ ଗାଁ ନା ହଉଛି ଜହରକୋଟ।
ହଁ।
କହିଲା ତମର କୋଉ ଗାଁ?
ଏ ମା, ସେଇଟା ତ ମୋ ଶ୍ୱଶୁର ଘର ଗାଁ।
ହଁ ହଁ ହଁ, ଏ ବୋପା ମାଇଲା ମାଇଲା।
ହେଇଠି ହେଇଠି ତମ ନାଁଟା ଟିକେ କଣ କହୁନ?
ସାନ୍ତେ, କହି ତମ ନାଁ କ'ଣ ଆହୁରି ପଚାରିବାକୁ ପଚାରିଲା?
ହଁ, ଏଭଳିଆ ନାଁଟେ କହ, ପରସ୍ତ୍ରୀ ହେଇଥିଲେ ତୋ ମାଇ କେତେ ମଜା।
ହଁ, ଏ ମୋ ନାଁ, ମୋ ନାଁ ହଉଛି ଶ୍ରୀ ଶ୍ରୀ ଏଇ ମହାଦେବଙ୍କ ଷଣ୍ଢ ଏଇ ସନା ସେଠୀ।
ହଁ, ତମ ନାଁ। ଏ ମା, ଇଏ କଣ ସୋନା ସେଠି କହିଲେ?
ହଁ ହଁ,
ଇଏ ମୋର ବୋଧେ ସିଏ। ମୁଁ ଯାଇକି ଟିକେ ଦେଖେଲ ମା।
ଆ ଆ ଆ ଆ, ଦେଖ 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 ଦେଖ, ଭଲ କିନି ଦେଖ ଦେଖ ଦେଖ। ହଲ ହଲ ହଲି ତୁ।
ହେଇଠି ତମେ ଏଇଠି ବଇଥିଲ, ମୁଁ ତମକୁ ଏଇନୁ ଝୁଣ୍ଟି ଦେଇଥାନ୍ତି।
ହଁ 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 ହଁ, ନାଇଁ, ଗୋଇଠା ମାରିକି ବିଷ୍ଣୁ କହିଥାନ୍ତୁ।
ଏଇଠି ମୁଁ ତମକୁ ଏଇଠି ବିସ୍କୁଟ ହଉଛି।
ହଁ ହଁ ହଁ, ଶାଳୀ ମାଇକିନା ବିସ୍କୁଟ ଦୋକାନ ପାଇଲାଇ, କୁଆଡ଼େ ବେଲେ କୁଆଡ଼େ ଯାଇଥିଲା, କହିଲା କୁଆଡ଼େ ବେଲେ କୁଆଡ଼େ ଯାଇଥିଲା, କହିଲା ଆସି ବିସ୍କୁଟ ହଉଛି।
ହେଇଠି ତମେ ଏତେ ବିକଳରେ ମତେ କଣ ପାଇଁ ବାଡେଇଲ? ମତେ ଖୋଜୁଥିଲ କି?
ହଁ ଆଜ୍ଞା,
ସନା, ମାଡ଼ ପାଇଲାଣି, ଦାନ୍ତ ଦେଖଉଛି।
ମତେ ଖୋଜୁଥିଲ?
ହଁ ହଁ, ତତେ ଖୋଜିଦେଲି, କାହାକୁ କାହାକୁ ଖୋଜୁଥିଲି?
ସତରେ ମତେ ଖୋଜୁଥିଲ?
ହଁ,
ଡାକିଲ କି?
ଏ ବୋପା, ଦେଖ ତାକୁ।
ବ୍ୟସ୍ତ ନାହିଁ। ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଡାକିଲ କି?
ହଁ
ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁହିଁ ବାପ ଘର ଚାଲି, ଯାଇଥିଲି ମୁହିଁ ବାପ ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ କି? ଚିଠି ଦେଇଥିଲା ମୋର ବଡ଼ପା, ଚିଠି ପଢିଲା ସେ ନିଶୁଆ କକା। ଚିଠି ଦେଇଥିଲା ମୋର ବଡ଼ପା, ଚିଠି ପଢିଲା ସେ ନିଶୁଆ କକା। ଯାଇଥିଲି ମୁହି ବାପ ଘର ଚାଲି, ଯାଇଥିଲି ମୁହି ବାପ ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ କି? ବୋଉକୁ ମୋ ଘର ବଡ଼ ବେମାର, ବାପାକୁ ମୋ ଘର ଡେମ୍ବରେ ଜର। ବୋଉକୁ ମୋ ଘର ବଡ଼ ବେମାର, ବାପାକୁ ମୋ ଘର ଡେମ୍ବରେ ଜର। ଯାଇଥିଲି ମୁହି ବାପ ଘର ଚାଲି, ଯାଇଥିଲି ମୁହି ବାପ ଘର ଚାଲି, ଫେରିଛି ମୁଁ ଏକା। ଡାକିଲ କି? ହେଇଠି ମୋ ବୋଉକୁ ଗୋଟେ କାଣ୍ଡେଶ୍ୱର ସାପ କାମୁଡ଼ି ଦେଇଥିଲା ଯେ ମୋ ବୋଉକୁ ମୁଁ ଦେଖିବାକୁ ଯାଇଥିଲି।
ହଁ ହଁ ହଁ, ଯାଇଥିଲୁ?
ହଁ ପରା।
ସତ କଥା କହୁଛୁ?
ସତ।
ସତ କହୁଛୁ?
ସତ ପରା।
ଏଇଠି ଶାଢ଼ୀ ମାଇକିନା ସୁବିଧାରେ ସତ କହିବୁ, ନହେଲେ ତୋ ଟ୍ୟୁଟାର ଫଟେଇବି।
ଏଇଠି ମୁଁ କଣ କଲେ ତମେ ବିଶ୍ୱାସ କରିବ ଯେ?
ହଁ, କଣ କରିବୁ ଆଉ ତାହେଲେ କର।
ହଁ, ଏଇଠି ମୁଁ ଏଇଠି ତମ ମୁଣ୍ଡ ଛୁଞ୍ଚି, ତମ ଛାତି ଛୁଞ୍ଚି, ତମ ପେଟ ଛୁଞ୍ଚି, ତମ
ହଁ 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 ହଁ,
ସନା, କଣ ହେଲା କିରେ? ସନା, କଣ ହେଲା?
ସାନ୍ତେ ସାନ୍ତେ, ଏଇ ଶାଢ଼ୀ ମାଇକିନା ଜାଗା ଜାଗା ଜାଣୁନି ଆଉ।
ହଁ,
ମୁଁ କଣ କଲି? ମୁଁ କଣ କଲି ସାନ୍ତେ? ମୁଁ କିଛି କରିନି, ତାଙ୍କର ବିଶ୍ୱାସ ନଥିଲା
କିଛି କରିନୁ, ଅବିଶ୍ୱାସ ହଉନି ତୋର?
ମୋର ବିଶ୍ୱାସ ହଉନଥିଲା।
ନାଇଁ ନାଇଁ,
ଆଁ, ଚିହ୍ନିଛୁ?
ନା।
ଆଁ, ଇଏ ହଉଛି this is ମାଇ ସନା ସେଠି, ଏଇଠି that is ମାଇ ନିଶ।
ମୁଁ ଜାଣିଛି।
ଚିହ୍ନିଛୁ? ଆଁ, ଆରେ କଥା ଖାଉଚା ତୋର ଟିକେ ହେଲେ ତୋର ଓ ନାହିଁ ଖାତର, ରଜ କିଲୋ ଆଲୋ ରଜ କିଲୋ, ଏଟା ମୁହଁ ବଢିଯାଏ ତୋର ରଜ କିଲୋ।
ଏଇଠି ମୋ ଦେହରେ ତ ଭୂତ ଭୂତ କିଛି ଲାଗିନି, ତମେ ଏତେ କାହିଁକି ଝାଡୁଛ?
ନାଇଁ, ତତେ ଟିକେ ଗେଲ କରିଥିଲେ ଛାଡ଼ିଥିଲି।
ଆଉ ଗେଲ କରୁଥିଲ?
ହଁ
ଆଠୁ ବଢିଆ ଗେଲ ମତେ ଆଇଛି, ମୁଁ କରିବି। ଶୁଣିର ଛତ୍ର ପିଲା କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଥୋବରା ତୋର। ରଜ କରେ, ଆରେ ରଜ କରେ, ରୁହ ଚୁପ ପାଟି ବନ୍ଦ କର ରଇ ଜଳାରେ।
ହାଲିଆ ହେଇଗଲୁ ଭଲ ନାଇଁ କି?
ଓହୋ ସାନ୍ତେ, କି ଗରମ ହଉଥିଲା।
ହଁ ହଁ
ଏ ଗୋଟେ ବେଲି ସ୍ତ୍ରୀ ମୋର ପଛରେ ଜାଣିକି ଆଣିଛି, ଭଲ ଝାଡୁଛି।
ହଁ ହଁ।
ବିଞ୍ଚଣାରେ ଏକ ପଟିଆ ବିଞ୍ଚିକି ମୋ ଦେହରୁ ଝାଡ଼ା ମାରିଦେଲା।
ହର୍ଷନା ସେ ବିଞ୍ଚୁଥିଲା।
ଆଜ୍ଞା ହଁ ସାନ୍ତେ।
ହଲ ହଲି ହଲ ହଲି,
ଆଜ୍ଞା ସାନ୍ତେ, ଆଜ୍ଞା ମୁଁ ଅଛି, ମୁଁ ଶୁଣୁଛି ଏଇଠି।
ଫ୍ୟାନ୍ ପବନ ଦଉଥିଲୁ, ଟିକେ ଓଲଟେଇକି ଏସି ପବନ,
ଆଜ୍ଞା
ଆଇଁ ଇଏ ଶିବବନ ଏ ଭାରି ଥଣ୍ଡା ଲାଗିବ ତ, ଝାଳ ଏକାଥରେ ମରିଯିବ ଆଉ ଜଣା ପଡୁଛି।
କୋଲ୍ଡ ହେଇଯିବ, ବରଫ ବରଫ ମରିବ,
ହଁ
ମତେ ତ ବାଡ଼େଇ ପାରୁନ, ମୋ ଝାଟୁଆ ବାଡ଼େଇଲେ କିଛି ଲାଭ ନାହିଁ।
ବରଫ ହେଇଗଲା ନାଇଁ କି?
ରହିଥବ।
ଆଜି ତୁ ନା ସନା ଜିତିବୁନି, କାହିଁକି ଭାଡ଼ିଆ ଚାରିପଟ ବନ୍ଦ, ଜିତିବୁନି ଆଜି।
ଓହୋ ହେ ସାନ୍ତେ, ଇଏ ଶିବବନ ଏଇତେ ଥଣ୍ଡା ଲାଗୁଛି।
ହଁ, ବରଫ ହେଇଗଲା ପୁରା,
ଏ ଭାଇ, ଇଏ ଏଇତେ ଗୋଟେ ଗୋଟେ ମାଇକ୍ ନା ଆଣିବ, ଭଲ ଏସି ପବନ ଦଉଛି।
ଭାଗ୍ୟରେ ଥିଲେ ମିଳିବ ଭଳିଆ।
ହଁ, ଭାଗ୍ୟରେ ଥିଲେ ମିଳିବ।
ହଁ
ଆଉ ଅନଉଛୁ, ଆହୁରି ଅନଉଛୁ।
ହଁ ନେବି। ହଁ
ଏ ଭାଇ ଆଖି ମାରୁଛି ରେ।
ମଲା ସାନ୍ତେ, ମୁଁ ତାଙ୍କୁ କାହିଁକି ଆଖି ମାରିବି? ତାଙ୍କର ଯିବା ବୟସକୁ ମୋର ଯିବା ବୟସ, ମୁଁ ଶୁଖିଲାଟା ତାଙ୍କୁ ଆଖି ମାରିବି?
ହଁ, ବିଲକୁଲ ନୁହଁ,
ମୁଁ କେତେ ଶୀଘ୍ର ଉଣ୍ଡିଛି, ଉପରକୁ ଟିକେଟ କାଟିଲେ ମୁଁ ତଳେ ଆଉ ଗୋଟେ ଦେଖିବି। ହଁ
ଘର ସାଙ୍ଗରେ ଫିଲ୍ମ ଯିବ।
ଭଲ ଦେଖୁଛୁ। ହଁ, ଭଲ ଦେଖୁଛୁ।
ଆଉ ହଁ ହଁ ନେଇଛି, କିଏ ଫୁଟଉଥିବ।
ଅନୁଛୁ, ଆଖି ଫୁଟେଇ ଦେବି। ନାରୀ କି ବାଙ୍ଗାଳୀ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ। ଆଜି ଭାଗ୍ୟ ଭଲ ଖସିଗଲୁ।
ଆଉ ଅଛି ଯେ ଖାଇବ ସୁନୁ ପାମ୍ପୁଡ଼ି, ଆଉ ଅଛି ଯେ ସୁନୁ ପାମ୍ପୁଡ଼ି ଖାଇବ।
ହଉ ସୁନୁ ବାମ୍ବୁଡ଼ି କିଏ ଖୁଆଉଛି ଦେଖିବା।
ବାପ ଘର ଗଲେ ଝିଅ ଦଚାରିକେ ମଞ୍ଚେ ଗଇଲା କୁଖ, ରଜ କରେ, ଆରେ ରଜ କରେ, ପଡୁ ତୋର ପୋଡ଼ା ମୁହଁ ରଇ ଜଳାରେ। ହେଇଛି, ଠିକ ହେଇଛି।
ହେଇଛି,
ବାପା ବାହାଘର, ବାପା ବାହାଘର
ଆରେ ହାଡ଼ ଖଣ୍ଡେ ପଳେଇଲା କିରେ?
ରହିଥ, ମୋ ହାଡ଼ଟା ଅଛି କି ନାହିଁ ମୁଁ ଦେଖୁଛି ପା।
ତାଙ୍କ ମନ ପଡୁଛି।
ଦେଖେ ଦେଖେ ଦେଖେ।
ଓହୋ, ହଲ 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 ହଲି, ତତେ କିଏ ଗୋଟେ ସୁନ୍ଦରିଆ ଶାଢ଼ୀଟି ଦେଲା ତ।
ଏତେ ବାଡ଼େଇଲେ ଭଲ ନୁହଁ। କଣ ମାଲ ରହିଯା, ଖୁସି କଥା ହେଲା ମା।
ଆରେ ସନା, ଏ କଣ ଛାଡ଼ି ପଡୁଛି, ଛାପ ପକେଇ ପକଉଛି।
ଆଜ୍ଞା,
ଏ ବୋପା ମା, ଏ
ସେ ଆଜ୍ଞା ହେଇଯିବ।
କଣ ଛାପ ପକଉଛି?
ଏଇଠି ସାନ୍ତେ, ଇଏ ଭାରତର ବିଶ୍ୱ ସୁନ୍ଦରୀ,
ହଁ, ଐଶ୍ୱର୍ଯ୍ୟା ନାଇଁ କି?
ଇଏ ପଲିଟିକ୍ସ ଅଫ ଇଣ୍ଡିଆ ବାଲି।
ହଁ ହଁ,
ୟାକୁ ଆଖ୍ୟା କରିଦଉନ୍ତି ସବୁ।
ହଁ ପରା ଛାଡ଼ିଛି।
ଏଇଠି ସାନ୍ତେ ଏ ଗହିରେ ଯୋଉ ଛେଳି ଚରଉନାହାନ୍ତି ତାଙ୍କରି ଭଳିଆ ଦଉଛି।
ହଁ ହଁ,
କହିଲା ମୁଁ ଇଣ୍ଡିଆ ବାଲି।
ହଲ ହଲି ତ ଇଜ୍ଜତ କଲା।
ସାନ୍ଦେ, ମୋ ଇଜ୍ଜତ କିଛି ଯାଇନି। ଲୋକ ଜାଣିଛନ୍ତି ମୁଁ କେମିତି ଦେଖାଯାଉଛି। ସେ କହିଲେ ମୁଁ କଣ ଛେଳିଆଣି ହେଇଯିବି ନା କଣ ଯେ?
କେ ଜାଣି ସେ ତ କହିଲା ଆଉ ତୋ ଘଇତା କହିଲା, ଆମର କଣ ଗଲା?
ନାଇଁ, ମୁଁ ଯଦି ବଲିଉଡ ଇଣ୍ଡଷ୍ଟ୍ରିରେ ପାଦ ଦେଇଥାନ୍ତି, ଐଶ୍ୱର୍ଯ୍ୟା ରାୟ ରେକର୍ଡ କାଟିଥାନ୍ତି।
ହଁ
ଇଏ
ହଁ,
ଦେଖ ତାକୁ।
ଦେଖୁନ, ମୁଁ କଣ ମନା କରୁଛି? ମୁଁ ତ ଏଇଠି ଦେଖିବା ଲାଗି ଆଇଛି, ଦେଖୁନ।
ଆରେ ସଦରୀ ମୁହିଁ ଏ ଲୁଗା ଖଣ୍ଡକ ପାଇଲୁ କାହିଁ?
ଓ
ଅଲାଜୁକି ଆଲା ଅଲାଜୁକି ମନ ଇଚ୍ଛା କରୁ ତୁ କି ପାଇଁ?
ବାଡ଼ିଆକୁ କଣ ହଉଛ? ଏମିତି ବାଡ଼ାନ୍ତି? ଦେଖିଲ ମୋ ଚୁଡ଼ି ଫାଟିଗଲା। ଏମିତି ବାଡ଼ାନ୍ତି,
ହେଇଛି ହେଇଛି, ଗୋଟେ ବାହାର ହେଇଛି ଯେ ତୁ ତ ଇଆଡ଼େ ଆଡ଼େ ପଳେଇଛୁ ଆଉ ସେ ଯାଇପାରୁନି ଆଉ।
ଏମିତି ବାଡ଼ାନ୍ତି ସବୁ। ଶୁଣିବା ଗୋଟେ ଶାଢ଼ୀ ଆଣିଛି।
କନ୍ତି ବୁନ୍ଦା ହଁ
ମୋର ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ, ଆରେ ରଜ କରେ, ଶାଢ଼ୀ ଆଣିଥିଲା ମୋର ପାଇଁ ରଜ କରେ।
ଏଇଠି ସାନ୍ତେ ରହିଥ, ମୋ ବଟମା କେତେ ଖୋଲିଦେଲା।
ବଟମ ଖୋଲିଦେଲା ନାଇଁ କି? ପାରୁନୁ ତୁ ଆଉ।
ଭଲ ଜାଣିଛୁ।
ଆଉ ଯେ ହଁ
ଏଇଠି ହଲ ହଲି ତ ଧରମ ଭାଇରାକୁ ଦେଖିଦେବା।
କଣ? ହଁ,
ଟୋକା ନା ବୁଢା ନା ଭେଣ୍ଡା ନା ଗେଡା କେମିତି ହେଇଥିବେ?
ଏଇଠି ମୋର ଗୋଟେ ଧରମ ଭାଇ ଦେଖ, ସେ ଗୋଟେ ମୋଟୁଟେ।
ହଁ ହଁ ହଁ,
ହେଇଠି ଦେଖ, ଯୋଉ ଚେୟାର ପକେଇକି ଗୋଟେ ବସିନି ହେଇଠି। ହଁ ଭାଇ, ତମେ ତ କି ଓ କି ହସ, ମଲି ବୁଲି ହସ।
ଏ ଭାଇ,
ମୋ ଭାଇକି ଆଡେ ନଜର ନ ଲାଗୁ।
ଏ ଭଲ ଧରମ ଭାଇ ଆଉ।
ଭାଇ ଟିକେ ଦେଖ, ମୋ ଭଲରେ ତାକୁ ଟିକେ ଦେଖ। ସେ ମୋର ପ୍ରଥମ ଧରମ ଭାଇ।
ହଁ ହଁ ହଁ, ଦେଇଥବ।
ମତେ ପରା ଶାଢ଼ୀଟା କିଣିକି ସେ ଦେଇଛି। ଆଉ ଏଠି ଦେଖୁନା, ଯୋଉ ନିଶୁଆ ଭାଇ ବସିନାହାନ୍ତି, ତମ ଭଳିଆ ନିଶ କରିକି। ଓ ହସ, ଏକ ନମ୍ବର ହସ ତାଙ୍କର।
ଏ ଭାଇ, ସେ ଆମ ବଡ଼ ଭାଇ। ହଁ, ଆମ ବଡ଼ ଭାଇ।
ବଡ଼ ଭାଇ ସିଏ ମହାନ ଚୁତିଆ।
ହଁ
ମତେ ସବୁଦିନ ବୁଲେଟରେ ନେଉଛନ୍ତି ଟାଟା ନଗର ବୁଲିବାକୁ।
ହଁ, ଟାଟା ନଗର ନେଉଥିଲେ।
ଆଉ ଯେ ହଁ ହଁ, କଣ?
ଆଉ ନାହାନ୍ତି ଏତିକି। ଗୋଟେ କାମ କଲୁନୁ, ଆଉ ଟିକେ ବେଗୁଆ ହେଇଥାନ୍ତୁ, ଏଇ ଗାଁ ଭାଇମାନଙ୍କୁ ସବୁ ଯାକ ବସେଇ ଦେଇଥାନ୍ତୁ।
ହଁ,
ହଁ, ସବୁ ଧରମ ଭାଇ କରିଥାନ୍ତୁ, ଏକାଥରେ 8 ନଳା ଯାଇକି ସଙ୍ଗାତ ହେଇଥାନ୍ତୁ।
ଏ ମୁଁ ଆଗ ବାକି ରଖିଛି କି ଏଇଠି?
ହଁ, ତୋ ବୁଦ୍ଧିକି ମାନିବାକୁ ପଡ଼ିବ ଆଉ।
ମୁଁ ଆଉ କଣ କରୁଛି କି? ସେଠି ଆର ବୋଉ ହଲ ହଲି।
ହଁ ହଁ, ଧରା ପଡ଼ିଗଲେ ତୁ ଭାଇଟାରୁ ମୋହ ପ୍ରସାଦ ଖାଇ ରଜ କିଲୋ ଆଲା ରଜ କିଲୋ ପ୍ରିୟର ଜିଲୁ ରାତ୍ରେ ରହି ରଜ।
ହଁ,
ହେଇଛି, ଏଥରକ ହେଇଛି।
ମୁଁ ତମ ଯୋଗୁ ଆମ କଳି ହେଲା। ଚୁପ୍ କିନା ବସ।
କଳି କାହିଁକି?
ତମେ କିଏ ତମେ ଏଇଠି?
ନାଇଁ କିଛି ନାହିଁ,
ତମେ ମତେ ଏମିତି କଣ ବାଡ଼ଉଛ?
ନାଇଁ, ବାଡ଼ଉନି।
ମୁଁ ଯେତେ ଯାହେଲେ ତମର ଗୋଟେ ମିଲ ମାଇକିନା କି ନାହିଁ?
ହଁ ହଁ,
ଗେଲ କରୁଛି ପୁରା।
ଏମିତି ବାଡ଼ାନ୍ତି?
ଏଇଠି ଗେଲ କରୁଛି ନା ଗେଲ।
ମୁଁ ବି ଆହୁରି ବଢିଆ ଗେଲ ଜାଣିଛି ମ।
ହଁ
ଶୁଣରେ ମଦୁଆ ଜାତି, ଭାଇ ସାଙ୍ଗେ ଭଗ୍ନୀ କରେ କି ପ୍ରୀତି, ରଜ କରେ, ଆରେ ରଜ କରେ, କଥା କହୁ କି ପରି ଅନୀତି।
ହଁ
ଧିକ ହେ ତମ ଜୀବନ। ମୁଁ ମୂଷା ଔଷଧ ଖାଇକି ମରିଯାଆନ୍ତି କି? ମର୍ଦ ଥାନ୍ତେ, ମର୍ଦ ବେଟା କହୁଛନ୍ତି, ପେଣ୍ଡାଲ ତଳକୁ ଓହ୍ଲେଇକି ଯାଉଛନ୍ତି। ମୁଁ ଯାଉଛି କି? ମୁଁ ବୀର ଦର୍ପରେ ଠିଆ ହେଇଛି,
ହଁ, ହଲ ହଲ ହଲି
ଏଇଥର ଠିଆ, ଏଇଥର ଠିଆ ଯା।
ଠିଆ ହେବି ମୁଁ।
ହଲ ହଲି ହଲ ହଲି
ଯେତେ ଯାହେଲେ ଯୋଉ ସେଠିଆର ବୋଉ ହଲ ହଲି
ଆଉ ଦେଖିବା କେତେ ଠିଆ ହଉଛି
ହଲ ହଲି, ଶୁଣିବୁ
ଦେଖିବନି କି?
ସନା।
ହଁ ହଁ,
ଶୁଣିବୁ? ଚାଲି ନାରୀ ପାଗଳ ବାପ ଘରକୁ ଚାଲି ରଜ କିଲୋ ଅଲ ରଜ କିଲୋ ମତେ ପଦ ନ ପଚାରି ରଜ।
ହେଇଛି
ତମକୁ କିଏ ଘରେ ତମ ଘରେ କିଏ ବାଡ଼େଇଛି ନା?
ହେଇଛି, ଏଥରକ ହେଇଛି।
ମୁଁ ବି ତମକୁ ଛାଡ଼ିବିନି। ମୁଁ ତମ ଏରିଆ ଫଟେଇବି, ମୋ ଗେଟିସ୍ ପକେଇବି, ତମ ଡିଉଟା ସବୁ ଫଟେଇବି।
ମୁଁ ତ ଟ୍ୟୁବ ତ ବମ୍ଫର ଖସେଇବି।
ମୁଁ ତମର ସବୁ ଖସେଇ ଦେବି।
ହଉ, କିଏ କାହାର ଖସଉଛି?
ତୁ ବଡ଼ ଜାତିଆ ପିଲା, ରାମ ମାରି ଯାକୁ ରାବଣ ନେଲା, ରଜ କରେ, ଆରେ ରଜ କରେ, 14 ମାସ ବନ୍ଦୀ କରିଥିଲା, ରଜ କରେ।
ହଲ ଖୋପାଇ ଖୋଜି ଖୋଜି ଝାଟୁଆ ଲୁଚେଇକି ପକେଇଲା।
ହଲାଲି ଶୁଣିବୁ ଶୁଣିବୁ। ଆରେ ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ। ରଜ କିଲ ଆଲୋ ରଜ କିଲ ହୁରି ପଡ଼ିଛି ସାରା ମୁଲକ ରଜ।
ରାମ ରାବଣ ମାରିଲେ ସେହି ସୀତାଙ୍କୁ ସଙ୍ଗତେ ଆଣିଲେ, ରଜ କରେ, ଆରେ ରଜ କରେ, ଦୋଷ ନ ଛାଡ଼ି ରାଣୀ କରିଲେ।
ଇଏ ବୋପା, ହଲ ହଲ ହଲ, ମୋଟେ ଡାହାଣୀ ଲାଗିନି, ମୋତେ ଝାଡ଼ି ନାହିଁ।
କଣ ତମର ଲାଗିଛି? ଏଇନୁ ଛାଡ଼ିଲା, ଛାଡ଼ିଲା ପୁରା ଏଇନୁ।
ଏଇଠି ଝାଡ଼ିଲେ ମୁଁ ହାଲିଆ ହେଇଛି, ମୋତେ ଝାଡ଼ୁଛୁ।
ହଁ,
ହଲ ହଲ ହଲି ଶୁଣିବୁ। ଆଲେ ଅଯୋଧ୍ୟାରେ ସୀତା କଳଙ୍କିନୀ ବୋଲି ସୀତା ହୁରି ପଡ଼ିଛି। କହିଲେ ଆଜ୍ଞା, ରାମଚନ୍ଦ୍ର ହଉଛନ୍ତି ବଡ଼ ଲୋକ। ଆଜିକାଲି ଯୁଗରେ ବଡ଼ ଲୋକ ଉତ୍ତର ନାହିଁ ନା ସ୍ୱର୍ଗକୁ ଗୋଟେ ହେଲେ ଲେସେଣି ନାହିଁ। ରାମଚନ୍ଦ୍ର ସିନା ସୀତାକୁ ରଖିଲେ, ମୋ ହକ ମର୍ଦ ବେଟା I ସେ ଗେଟ୍ ଆଉଟ୍।
ଛାତିଟା ଫାଟିଯିବ, ଏତେ ଜୋରେ ବାଡ଼ାନି। ମୋଠୁ ଆଉ ଗୋଟେ ଦରବୁଢ଼ା କାହାକୁ ଖୋଜିବି। ହେଇଠି ଭାଇମାନେ ନ୍ୟାୟ କଥା କହିବ, ସେ ରାମଚନ୍ଦ୍ର ହଉ କି ରାମ୍ୟା ଭଣ୍ଡାରୀ ଯିଏ ବି ହଉ। ରାମଚନ୍ଦ୍ରଙ୍କ ସ୍ତ୍ରୀ ସୀତା ଦେବୀ 14 ମାସ ଲାଗି ବନବାସ ରାବଣ ପାଖରେ ରହିଲେ, ସିଏ ଅସତୀ ହେଲେନି। ମୁଁ ଟିକେ ମୋ ଧରମ ଭାଇ ସାଙ୍ଗରେ ଫିଲ୍ମ ପଳେଇଲି, ମୁଁ ଅସତୀ ହେଇଗଲି। ଭାଇ ଅସତୀ ହେଇଗଲି କି? ଜମା ନୁହଁ, ଜମା ନୁହଁ। ହଁ,
ଏ ରାମଚନ୍ଦ୍ର ନହେଲେ ରାମିଆ ଭଣ୍ଡାରୀ।
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲେ, ରଜକ ରଜକୀ କଳି ଲାଗିଥିଲେ, ତାହା କର୍ଣ୍ଣରେ ଶୁଣିଲେ। ତେଜିବି ତେଜିବି ଜନକ ନନ୍ଦିନୀ, ମୁଖ ତାର ନ ଚାହିଁବି, ବିରସ ମନରେ ଫେରିଲେ ଶ୍ରୀରାମ, ଅନଙ୍ଗ କହି ଭାବି।
ଆରେ ତାକୁ କଣ ଉଣ୍ଡୁଛ, ମତେ ଉଣ୍ଡ। ସେ ନୁହଁ ବାଡ଼ଉଥିଲା, ତାକୁ ଉଣ୍ଡୁଛ, ତାକୁ ଉଣ୍ଡିବନି।
ହଲ
ଆଜ୍ଞା ସାନ୍ଦେ,
ଏଗୁଡ଼ାକ ସବୁ କିଏ?
ଏଇଠି ସାନ୍ଦେ, ଏଗୁଡ଼ା ସବୁ ପୁରା ମୋ ପୁଅ,
ହଁ,
ହଁ ହଁ
ଆଉ ଥରେ କହିଲୁ।
ଏମାନେ ସମସ୍ତେ ମୋ ପୁଅ ଆଉ ଝିଅ।
ଟିକେ ପୂର୍ବରୁ କହିତା କରି ଲାଗୁଥିଲ ବାଞ୍ଝ ବାଞ୍ଝ ବୋଲି, ଏଗୁଡ଼ା ସବୁ କୁଆଡ଼େ ଆଇଲେ?
ଏଇଠି ସାନ୍ଦେ, ମୁଁ ଯୋଉ ଧରମ ଭାଇ ଗୁଡ଼ା କରିଛି, ତାଙ୍କର ଆଗ କଣ କାମ କଣ କି?
ହଁ,
ଖାଲି କଣ ବସିକି ଗିନି ବଜେ।
ତାମାନେ ଏଇଟା ସବୁ ଧରମ ଭାଇ।
ତାଙ୍କ ମାନଙ୍କଠୁ ମୁଁ ୟାକୁ ସବୁ ଧରମ ଭାଇଠୁ ଭଡ଼ାରେ ଆଣିଛି।
ତୋ କଳାକୁ ମାନିବାକୁ ପଡ଼ିବ,
ଆଉ ଯେ ସେଠିଆର ବୋଉ ଭଲ ହେଲେ, ଆପଣ ମୋ ଷ୍ଟାମିନା ଜାଣିନାହାନ୍ତି।
ତୋ ଷ୍ଟାମିନା ଜୋର।
4 ମାସରେ ଏତକ ପିଲା।
ଆଉ ତାହେଲେ ମାରି
ପିଲାରେ କେହି ଭୟ କରନି, ଭୟ। ଆରେ ତାକୁ କଣ ଉଣ୍ଡୁଛ? ମୁଁ ତ ତମ ବୋଉକୁ ସେ ବାଡ଼ଉଥିଲା, ତାକୁ ଉଣ୍ଡୁଛ। ମୁଁ ପୁରା ତମ ବୋଉ, ଭୟ କରନି କେହି।
ହଁ, ଭୟ କରନି।
ସବୁ ସ୍କୁଲ ଅଙ୍ଗନବାଡ଼ି ପଳେଇବ। ଦିଦି ଯଦି ଅଣ୍ଡା ଦେବେ ଖାଇଦବ। ହଁ, କି ହସ, ଖାଇବନି ଭାତ ଖାଲି ଖାଇବ, ମୋ ପାଇଁ ଅଣ୍ଡା ଧରିକି ଆସିବ।
ବୋଉ ବି ଅଣ୍ଡା ଆଣେ, ବୋଉର ଷ୍ଟାମିନା ଟିକେ ଜୋର ହବ।
ସେ ଝଡ଼ି ଯାଇଛି ତ।
ଆଉ ଯଦି ପଚାରେ କାହିଁକି ମୁଣ୍ଡ କୁଣ୍ଡେ ନ, କଣ କହିବ? କହିବ ମୋ ବୋଉ ମୋ ବାପାକୁ ବାଡ଼ଉଥିଲା, ଯାଉ ତର ହେଲାନି ମୁଣ୍ଡ କୁଣ୍ଡିବାକୁ।
ହଁ ହଁ ହଁ
ସବୁ କହିଦବ, ହେଲା, କହିଦବ। ଆଉ ଯିଏ ଯାହା ବାଡ଼େଇଲେ କହିବ ମୋ ବୋଉ ନା ହଲ ହଲି, ଡାକି ଆଣିବି, ଲୋକ ଲଗେଇକି ବାଡ଼େଇବ।
ହଁ,
ଯାହାରି ସବୁ ଯା।
ଜାଣି।
ଆରେ ଯାଉନ, ମୋ ପିଲା ଗୁଡ଼ା ସବୁ ହିରୋ ହେବେ, ତମେ ଜାଣିନ କି?
ହଁ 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 ହଁ।
ହିରୋ ହିରୋଇନ ସବୁ। ହେଇଠି ଆମେ ଏତେ ବାଡ଼ିଆ ପିଟା ଲାଗିଲେ, ଲୋକ ଆଗ ଦେଖିଲେ।
ହଁ।
ତମକୁ ବାଡ଼େଇ ବାଡ଼େଇ ଗୋଟେ ଝାଟୁଆ ଭାଙ୍ଗିଲି ମୁଁ। ଆଉ କଣ କରିବା, ଚାଲ ପଳେଇବା।
ଏ ହଲ ହଲି।
କଣ?
ଏଇ ସାଆନ୍ତର ଯୋଉ ସେବା କଲେ,
ସେ ଲୁଗା ଦେଇ ଦେଇଛନ୍ତି।
ହଁ, ଦେଇ ଆଉ ଦକ୍ଷିଣା ଏକା ଦେଇନାହାନ୍ତି ତ?
ଚାଲ ଆମେ ଯିବା ହାରି। ହଁ, ଦେଇଛନ୍ତି, ଚାଲ ଯିବା।
ଦେଇଛନ୍ତି?
ହଁ।
ହଁ, ଯିବା।
ଯିବା, ଏଠିକି ଆସୁନ। ତମେ ଏଇଠିକି ଟିକେ ଆସ।
ହଁ।
ତମେ ଏତେ ବୀର ଦର୍ପରେ କହୁଥିଲ ମୁଁ ମର୍ଦ ବେଟା, ଦେଖୁନ ମର୍ଦ ବେଟା।
ସନା, ଆରେ ଡୁପ୍ଲିକେଟ ନିଶ ଲଗେଇଛୁ।
ନିଶ ଖାଲି ଏ କଳା ଯାଇବି ଡୁପ୍ଲିକେଟ।
ଠିକ କଥା ଜୀବନରେ ସନା ଛି।
ମୁଁ ଜାଣିଥିଲି, ମୁଁ ସେତେବେଳେ ସନ୍ଦେହ କଲି, 4 ମାସରେ ଏଡେ ବଡ ନିଶ ହେଇପାରିବ?
ହବନି।
ଆପଣଙ୍କର ଯାଇକି ତ ଜମା ଉଠୁନି, କୁଆଡୁ ଆଇଲା?
ହଲ ହଲି, ଏ ହଲ ହଲି।
ଓ।
ଦେଖ, this is my ନିଶ। ହଁ।
ତମ ନିଶକୁ ପକେଟରେ ରଖ, ଆମେ ଚାଲ ଯିବା ହାରି, ଚାଲ ଯିବା। ହଁ।
ହଉ, ଯିବା ଚାଲ।
ଆସୁନ ଆସ, ଆସୁନ ଏଇଠି ଆସ।
ରହୁନା ଟିକେ ରୁହ, ହଲ ହଲି ରହୁନା ଟିକେ